ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ପୁସ୍ତକର ବର୍ଷା ପଦ୍ୟଟିକୁ ସରଳ ଓ ସୁନ୍ଦର ଭାବରେ ଆବୃତ୍ତି କରିବା ସହିତ ଭାବାର୍ଥ ଆଲୋଚନା କରିବା। ତ ପିଲାମାନେ, ଯଦି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ କରିନିଅ ଓ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିନିଅ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ତୁମେମାନେ ସବୁଦିନ ଦେଖିବାକୁ ପାଇପାରିବ। ତ ପିଲାମାନେ, ଆସ ଆମେ ଆଜି ପଦ୍ୟଟିକୁ ଆଲୋଚନା କରିବା ପୂର୍ବରୁ ଏହାର କବିଙ୍କ ବିଷୟରେ ପରିଚିତ ହେବା। ଏହି କବିତାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ପଞ୍ଚଦଶ ଶତାବ୍ଦୀ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆନିତ। ପ୍ରକୃତି ଜୀବଜଗତର ଆବଶ୍ୟକତା ତଥା ଦୁଃଖ କଷ୍ଟକୁ ଦୂର କରିବା ପାଇଁ ସର୍ବଦା ତତ୍ପର, ଏହି କଥାଟି ବର୍ଷା କବିତାରେ ବର୍ଣ୍ଣିତ। ତୁମେମାନେ ପିଲାମାନେ ଜାଣିଛ ଯେ ବର୍ଷକ 12 ମାସ ଆଉ 6 ଋତୁ। ସେଇ 6 ଋତୁ କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ବର୍ଷକ 12 ମାସ କ'ଣ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଓ ଚୈତ୍ର। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କହନ୍ତି। ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ କହନ୍ତି। ଭାଦ୍ରବ ଓ ଆଶ୍ୱିନକୁ ଶରତ ଋତୁ କହନ୍ତି। କାର୍ତ୍ତିକ ମାର୍ଗଶିରକୁ ହେମନ୍ତ ଋତୁ କହନ୍ତି। ଫାଲ୍ଗୁନ ଚୈତ୍ର ମାସକୁ ବସନ୍ତ ଋତୁ କହନ୍ତି। ଏମନ୍ତ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ଏହିପରି ଭାବରେ ଗ୍ରୀଷ୍ମ ଋତୁ ଗଲା ଓ ବର୍ଷା ଋତୁ ଆସିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସକଳ କହିଲେ ସମସ୍ତ, ସାର କହିଲେ ଶ୍ରେଷ୍ଠ, ମଞ୍ଚପୁର ଅର୍ଥ ପୃଥିବୀ। ସମସ୍ତ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଋତୁ ହେଉଛି ବର୍ଷା ଋତୁ, କାରଣ ଏହି ସମୟରେ ପୃଥିବୀରେ ଶସ୍ୟ ସମ୍ପଦରେ ପୂର୍ଣ୍ଣ ହୁଏ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଶୂନ୍ୟ ପଥେ କହିଲେ ଆକାଶ। ଆକାଶରେ ମେଘମାଳା ଗୁଡ଼ିକ ବିଜୁଳି ସାଙ୍ଗରେ ମିଶି ଶବ୍ଦ କରେ। ମହୀମଣ୍ଡଳ କହିଲେ ପୃଥିବୀ। ପୃଥିବୀର ଦୁଃଖକୁ ଦେଖି ଜଳ ସନ୍ତୋଷ ହୋଇକି। ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ମେଘମାଳା ଗୁଡ଼ିକ ଘୋର ଶବ୍ଦରେ ଗର୍ଜନ କରି ବର୍ଷୁଛନ୍ତି। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରଷି। ପ୍ରାଣୀମାନଙ୍କର ଜୀବନ ହେଉଛି ଜଳ। ଜଳ ହିଁ ଜୀବନ। ଜଳ ବିନା କେହି ବି ବଞ୍ଚିପାରିବେ ନାହିଁ। ଏଣୁ ବର୍ଷା ଦୟା ଚିତ୍ତରେ ବର୍ଷୁଛି। କରୁଣା କହିଲେ ଦୟା। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ରବି କହିଲେ ସୂର୍ଯ୍ୟ, ତେଜ ଅର୍ଥ କିରଣ, ଅଷ୍ଟ କହିଲେ 8 ମାସ। 8 ମାସ ଧରି ପୃଥିବୀ ଉତ୍ତପ୍ତ ଥିଲା। କିଭଳି ଆମ ପୃଥିବୀରେ 6ଟି ଋତୁ ଥିଲେ ମଧ୍ୟ ଆମେ 3ଟି ଋତୁ ଅନୁଭବ କରୁ: ଗ୍ରୀଷ୍ମ, ବର୍ଷା, ଶୀତ। ଗ୍ରୀଷ୍ମର 4 ମାସ, ଶୀତ ଋତୁର 4 ମାସ। ଏହିପରି ପୃଥିବୀ ଉତ୍ତପ୍ତ ଥିଲା। ତାପିତ ଥିଲା ଅଷ୍ଟମାସେ ଜଳ ପାଇଲା ତୋଷ ଚିତ୍ତେ। ତପସ୍ୱୀ ଜନଙ୍କର ମତେ ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତୋଷ କହିଲେ ଖୁସି, ଭୁଞ୍ଜନ୍ତି କହିଲେ ଭୋଗ କରି। ତପସ୍ୱୀ ଅର୍ଥ ସାଧୁ। ତପସ୍ୱୀମାନେ ଯେପରି ଘୋର ତପସ୍ୟା କରି ତାଙ୍କର ତପସ୍ୟାର ଫଳକୁ ଲାଭ କଲା ପରେ ଅତ୍ୟନ୍ତ ଖୁସି ହୋଇ ଭୋଗ କରନ୍ତି, ସେହିପରି ପୃଥିବୀ ଜଳ ପାଇ ଅତ୍ୟନ୍ତ ଖୁସି ଅଛି। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ନିଶା ମୁଖେ କହିଲେ ସନ୍ଧ୍ୟାବେଳ, ଖଦ୍ୟୋତ କହିଲେ ଜୁଳୁଜୁଳିଆ ପୋକ। ତୁମେ ଜାଣିଛ, ଏହି ବର୍ଷା ଦିନେ ଜୁଳୁଜୁଳିଆ ପୋକ ଚାରିଆଡ଼େ ଉଡ଼ି ବୁଲୁଥାନ୍ତି। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକେ କହିଲେ ବେଙ୍ଗମାନେ। ବେଙ୍ଗମାନେ ବର୍ଷା ଶବ୍ଦ ଶୁଣି ଚାରିଆଡ଼େ ଘେରି ରହିଥାନ୍ତି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଅଳ୍ପ କହିଲେ କ୍ଷୁଦ୍ର। କ୍ଷୁଦ୍ର ନଦୀଗୁଡ଼ିକ ବର୍ଷା ଜଳରେ ପୂର୍ଣ୍ଣ ହୋଇଗଲେ ଜଳ ଉଛୁଳି ଚାରିଆଡ଼େ ଖେଳା ହୋଇ ପଡ଼ି। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହୀ ଦିଶି। ବିଭିନ୍ନ ପ୍ରକାର ଶସ୍ୟରେ ଆମ ପୃଥିବୀ ମହି କହିଲେ ପୃଥିବୀ। ଆମ ପୃଥିବୀ ପୂର୍ଣ୍ଣ ଦିଶୁଛି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ, ଛତୁକୁ ହେଉଛି ଏକ ପ୍ରକାରର ଖାଦ୍ୟ, ଯାହାକି ବର୍ଷା ଦିନରେ ମିଳିଥାଏ। ଆମେ ସେଇ ଛତୁକୁ ଖାଇଥାଉ ସମସ୍ତେ, ଜାଣିଥିବ ପିଲାମାନେ। ଛତା ହେଉଛି ଛତା। ଏଠାରେ କବି ଛତୁକୁ ଛତା ସହ ତୁଳନା କରିଛନ୍ତି ଏବଂ ପୃଥିବୀକୁ ରାଜାଙ୍କ ସହ ତୁଳନା କରିଛନ୍ତି। ତେଣୁ ପୃଥିବୀର ଛତା ଏଠି ଛତୁ ବୋଲି କବି ବର୍ଣ୍ଣନା କରିଛନ୍ତି। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷନ୍ତି ମନେ। ଗିରି କହିଲେ ପର୍ବତ, ଶିଖେ କହିଲେ ଶିଖରରେ, ପର୍ବତ ଉପରେ, ନୃତ୍ୟ କହିଲେ ନାଚନ୍ତି। ଅତିଥିମାନଙ୍କୁ ଦେଖି ଭକ୍ତଜନମାନେ ଅତ୍ୟନ୍ତ ଖୁସି ହୋଇଥାନ୍ତି। ସେହିପରି ବର୍ଷାକୁ ଦେଖି ମୟୂର ଅତ୍ୟନ୍ତ ଖୁସି ହୋଇ ପର୍ବତ ଉପରେ ନୃତ୍ୟ କରି। ପିଲାମାନେ, ପରବର୍ତ୍ତୀ ଭିଡ଼ିଓଟି ଦେଖିବାକୁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।